ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଏଠି 12ଟା ବାଜିଲାଣି, ଯାଉଛି ରୋଷେଇ କ'ଣ କରେ। ପୋଟଳ ଥୁଆ ହେଇଛି, ବାଇଗଣ ଥୁଆ ହେଇଛି, ଆଉ ଇଏ ଆଣିଛନ୍ତି କୋଶଳା ଶାଗ, ଆଉ ଗୋଟେ ଆଣିଛନ୍ତି ଆଉ କି ଶାଗ ଗୋଟେ ନାଁଟା ମନେ ପଡ଼ୁନି। ସେ ଶାଗଟା ଆପଣମାନଙ୍କୁ ଦେଖେଇବି, ଆପଣ ମୋତେ ଦେଖିକି ମୋତେ କମେଣ୍ଟ ଲେଖି ଜଣେଇବେ ସେଇଟା କି ଶାଗ। ଆପଣମାନେ କିଏ ସବୁ ଜାଣିଛନ୍ତି ନା ନାହିଁ, କେଉଁମାନେ ସବୁ ଜାଣିଛନ୍ତି ସେଇଟା ଶାଗ ନାଁଟା କ'ଣ, ସେଇଟା ମୋତେ କହିବେ। ଆଉ ସେଇଟା ମୁଁ ନାଁଟା କହିବିନି। ଆଉ ଏଠି ଛୁଆମାନେ ଏଇକା ଗଲେ 11:30 ବେଳେ ଟ୍ୟୁସନ୍ ହେଉଛନ୍ତି, ସେଥିରେ ଝିଆରୀ ପଢ଼ଉଛନ୍ତି। ଆଉ ମୁଁ ଯାଉଛି ରୋଷେଇ ସାରେ। ଇଏ ତାଙ୍କର କୁଆଡ଼େ କାମରେ ଗଲେଣି, ଯାଉନଥିଲେ, ଆଜି ବାହାରିକି ଯାଇଛନ୍ତି ଖରାରେ କୁଆଡ଼େ। ଆଉ ମୁଁ ଯାଉଛି ରୋଷେଇ କ'ଣ କରିବି। ଆଜି ଟିକେ ଥଣ୍ଡା ହେଇଯାଇଛି, ନାକ ଫାକ ଇଏ ହେଉଛି। 2 ଦିନ ମାନେ 2-4 ଦିନ 8 ଦିନ ତଳେ ଶୋଉଛୁ, ଗରମ ଲାଗୁଛି ବୋଲି ତାଙ୍କ ଛୁଆ ଦୁଇଟା ଖଟ ଉପରେ ଶୁଅନ୍ତି, ଆମେ 2 ଜଣ ଯାକ ତଳେ ମସିଣା ଉପରେ ଶୋଉ। ମୋତେ ଝାଳରେ ଓଦା ହେଇଯାଇକା, ଦେହରେ ଝାଳ ରହି ରହିକା ଖାଇବା ଝାଳ ହେଇଯାଇକି ଥଣ୍ଡା ଧଇଲାଣି। ଇଆଡ଼େ ତଳେ ଟେବୁଲ୍ ଫ୍ୟାନ୍ ମୁଣ୍ଡ ପାଖରେ ଲାଗୁଛି, ଥଣ୍ଡା ଜୋରସୋରିଆ, ମାନେ ନାକ ଫାକ ପୋଡ଼ୁଛି, ତଣ୍ଟି ଫଣ୍ଟି ଅବାଗିଆ ଲାଗୁଛି। ମୋତେ ଭାରି ଥଣ୍ଡା ଧରିବ ବୋଲି ମାନେ ସେଇ ଇଏରେ ଅଛି। କାଲି ରାତିରେ ଟିକେ ଶୋଇଲା ପୂର୍ବରୁ ରୁଟି କଲା କରିସାରିଲା ପରେ ଗରମ ପାଣି ଟିକେ ପିଇ ଦେଇଥିଲି, ଉଷୁମ ପାଣି। ଆଉ ସକାଳୁ ପିଇବି ବୋଲି ମନେ ନାହିଁ। ଯାଉଛି ଆଗେ ଟିକେ ଉଷୁମ ପାଣି ଆଉ ଟିକେ ପିଇଦିଏ 2-3 ଥର ରୋଷେଇ କଲା ଭିତରେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ହେୟାର୍ ୱାଶ୍ କରିଛି, ହେୟାର୍ ୱାଶ୍ କରିଛି କ'ଣ, କାଲି ଟିକେ ଅଏଲ୍ ମସାଜ କରିଥିଲି ଆଉ ଇଏ ଲଗେଇଥିଲି। ଝିଅ ସ୍କୁଲ ଯାଉଛି, ଉଙ୍କୁଣି କେଉଁଠୁ ଆଣିଛି, ଉଙ୍କୁଣି ତା ମୁଣ୍ଡରେ କେଉଁଠୁ ଆସିଛି, ମୋ ମୁଣ୍ଡରେ ପଶିଯାଇଛି। କାଲି ଖରା, କାଲି ସନ୍ଧ୍ୟାବେଳେ ରୁଟି କରିକି ଆସି ଝାଳରେ ଚୁଟି ଓଦା ହେଇଯାଇଥିଲା। ମୁଁ ତାକୁ କେମିତି ଖୋଲିକି କ'ଣ ଏମିତି ହାତ ମାରିବି, 2ଟା ଉଙ୍କୁଣି ବାହାରିଲା। ଆଉ ମୋର ଉଙ୍କୁଣି ହେଲେ ମାନେ ହେୟାର୍ ଫଲ୍ ପୁରା ପ୍ରବଳ ହେବ, ଏତେ ଭାବେ ହେୟାର୍ ଫଲ୍ ହେବ, ମାନେ ଯେମିତି ଚନ୍ଦା ହେଇଛି ସେମିତି ଲାଗେ। ମୋ ମୁଣ୍ଡ ଟେନସନ୍ ହେଇଯାଏ, ଏତେ ଜୋର ଚୁଟି ହେୟାର୍ ଫଲ୍ ହୁଏ। ସେଥିପାଇଁକା ମୁଁ ଔଷଧ ଗୋଟେ ରଖିଛି, ସେ ଔଷଧଟା ଟିକେ ସାମ୍ପୋ କାଲି ରାତିରେ ଲଗେଇ ଦେଇଥିଲି, ଆଉ ସକାଳେ ସେଥିପାଇଁ ହେୟାର୍ ୱାଶ୍ କଲି। ମୋର ମୁଣ୍ଡ ବି ଝାଳରେ ଚୁଟି ଗୁଡ଼ା ପୁରା ଅଠା ଅଠା ହେଇଯାଉଛି, ବହୁତ ମାନେ ଇରିଟେଟ୍ ଲାଗୁଛି, ଗରମ ଲାଗୁଛି ବେଶୀ। ସୋମବାର ଦିନ ସାବିତ୍ରୀ ଦିନ ସଫା କରିଥିଲି, ଏଇ 5-6 ଦିନ ଭିତରେ ଝାଳରେ ପୁରା ଚୁଟି ହେୟାର୍ ପୁରା ଇଏ ହେଇଗଲାଣି, ଅଠା ଭଳିଆ ପୁରା ଅବାଗିଆ ଲାଗିଲା, ମୁଣ୍ଡଟା ଭାରି ଭାରି ଲାଗିଲା। ମୁଁ ଥଣ୍ଡା ହଉ ପଛେ ମୁଣ୍ଡ ସଫା କରିଦେଲେ ଥଣ୍ଡାଟା ହେବନି, ଛାଡ଼ିଯିବ। ତାପରେ କାଲି ରାତିରେ ବି ଆଉ ତଳେ ଶୋଇଲିନି, ଖଟ ଉପରେ ଶୋଇଲି, ଜଗିଗଲି। କାହିଁକିନା ଥଣ୍ଡା ଧରିଲେ ମୋତେ ଭାରି ବ୍ୟସ୍ତ ଲାଗେ, ଯାହା ଜ୍ୱର ଫର ହେଲେ କିଛି ନାହିଁ, ଥଣ୍ଡା ହେଲେ ମାନେ ମୁଁ କିଛି କାମ କରିବାକୁ, କାଲି ସନ୍ଧ୍ୟାବେଳଠୁ ମୋତେ ଅବାଗିଆ ଲାଗୁଛି, ସେଥିପାଇଁ କିଛି କାମ କରିବାକୁ ବି ଅଳସ ଅଳସ ଲାଗୁଛି। ଶୋଇପଇଲି ଫ୍ୟାନ୍ରେ, ଖଟ ଉପରେ ଶୋଇଲି। ଇଆଡ଼େ ଗରମ ପାଣି ରାତିରେ ପିଇ ଦେଇଥିଲି, ଅଇକା 2-3 ଥର ପିଇଦେଲେ କମିଯିବ, ଆଉ ଥଣ୍ଡାଟା ବେଶୀ ଜୋର ହେବନି। ମୁଣ୍ଡରେ ଝାଳ ରହି ରହିକା ଓଦା ହେଇ ରହି ରହିକା ପୁରା ଇଏ ଯାଇଥିଲା, ମୁଣ୍ଡ କ'ଣ ହେଉଥିଲା। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ପୋଟଳ ଭାବୁଛି ତରକାରୀ କରିଦେବି, ପୋଟଳ ତରକାରୀ ନହେଲେ ପୋଟଳ କଷା ଭଳିଆ କରିଦେବି, ଡାଲି ଟିକେ ବସେଇଦେବି, ଆଉ ସେ ଯେଉଁ ଶାଗ ଆଣିଛନ୍ତି ତାକୁ ରସୁଣ ଲଙ୍କା ଦେଇକି ଭାଜିଦେବି, ଆଉ କିଛି କରିବି ନାହିଁ। ପୋଟଳ କଷା କରିଦେବି, ତରକାରୀ କଲାଠୁ ଭଲ ଲାଗୁନି, ଟେଷ୍ଟ ଲାଗୁନି। ତାପରେ ପୋଟଳ କଷା କାଜୁ ଫାଜୁ ଥାନ୍ତା, ହଁ ବାଟିକି କଲ ସିଏ ଗୋଟେ ପ୍ରକାର, କିଛି ନାହିଁ ସେଗୁଡ଼ାକ। ଆଉ ସାଧା ସିଧା ମସଲା ଦିଆ କରିବାକୁ ତ ବିରକ୍ତ ଲାଗୁଛି ଗରମରେ, କିନ୍ତୁ ବାଧ୍ୟ ହେଇକି କରିବା କଥା। ଆଉ ଯାଉଛି। ସକାଳେ କ'ଣ ହେଇଥିଲା? ସକାଳେ ଚକୁଳି ପିଠା ମଟର ତରକାରୀ ହେଇଥିଲା, ସମସ୍ତେ ଖାଇଲୁ। ଅବିକା ଭାତ ବସିଛି, ଆଉ ଡାଲି ଆଗ ବସେଇଦେବି। ଡାଲିରେ ଆଳୁ 2ଟା ପକେଇଦେବି, ଡାଲିକି ବସେଇଦେବି। ଡାଲି ସିଝିଲା ଭିତରେ ମୋର ଏଇଟା ମସଲା ସଜଡ଼ା ହେଇଯାଇଥିବ, ରେଡ଼ି ହେଇଯାଇଥିବ। ପୋଟଳ ଫୋଟଳ କାଟି ସାରିଥିବି, ତାପରେ ରୋଷେଇ ପୋଟଳ ତ କଷା ଭଳିଆ କରିଦେବି, ସଇଲା। ଆଉ କ'ଣ ଆମ୍ବ ଅଛି, ଆମ୍ବ ତ ଆମର ଗଛରେ ହେଉଛି, ଗୋଟେ ଗୋଟେ ତୋଳା ହେଇକି ଆସୁଛି, ଖିଆ ହେଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ମୁଁ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ବହୁତ କମେଣ୍ଟ କରନ୍ତୁ, ବହୁତ ବହୁତ ଲାଇକ୍ କରନ୍ତୁ, ଆଉ ସେୟାର ବି ସେମିତି ବହୁତ ବହୁତ କରନ୍ତୁ।
ବହୁତ ଖୁସି ଲାଗିବ, ମୋଟିଭେଟ୍ ମିଳିବ ଭିଡ଼ିଓ କରିବାଟା। ମୁଁ ତ ଡେଲି ଭିଡ଼ିଓ କରୁଛି, ପୁଣି ବନ୍ଦ କରିଦେଉଛି, କରୁଛି, ବନ୍ଦ କରିଦେଉଛି, କିନ୍ତୁ ଆପଣମାନେ ଡେଲି ବହୁତ ବହୁତ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଏଇଠି ମୁଁ ଆଜିକାର ଆଫ୍ଟରନୁନ୍ରୁ ଯେତେବେଳେ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ସେତେବେଳେ ଯାଏଁ ଦିନ ଭିତରେ ମୁଁ ସବୁ କ'ଣ କ'ଣ କାମ କରୁଛି, କେମିତି କ'ଣ ଦିନଟା କଟୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ସବୁ ଖରାଦିନେ କେମିତି କ'ଣ ଇଏ କରୁଛ, ରୋଷେଇବାସ କେମିତି କ'ଣ? ରଜ ଆସିଲାଣି, ସାବିତ୍ରୀ ଗଲା, ରଜ ଆସିଲାଣି। ଆଉ ଦେଖାଯାଉ ରଜକୁ କ'ଣ ହେଉଛି। ବର୍ଷାଟା ହେଉନି, ଭାରି ଗୁଳୁଗୁଳୁ ହେଉଛି, ପୁରା ଦେହ ହାତ ପୁରା ଝାମ ହେଇଯାଉଛି। ଆଉ ମୋ ଝିଅ ମୁହଁରେ ତ ପୁରା ଘିମିରି ପୁରା ଫୁଲ୍ ହେଇଯାଇଛି। ଦେଖିବି ସେ ଟିଉସନ୍ ହେଉଛି ଆସୁ, ପୁରା ଘିମିରି ପୁରା ଫୁଲ୍ ହେଇଛି। ଆଉ ସେଠି ସେ ସ୍କ୍ରିନ୍ଟା ଯେଉଁ ଝରକାରେ ଟଙ୍ଗେଇଥିଲି, ଦୁଇଟା କାଲି ସଫା ହେଇଥିଲା। ସେ ଦୁଇଟାକ ସ୍କ୍ରିନ୍ ଆଉ ଦୁଆର ମୋ କବାଟ ପାଖର ସ୍କ୍ରିନ୍ଟା ସଫା କରିଥିଲି, ସେଇଟା ଶୁଖିନଥିଲା, ଆଣିନଥିଲି। ସେ ରାତିରେ ଆସିଲି, ସେମିତି ଥୁଆ ହେଇଛି। ଗୋଟାଏ ପକେଇଛି, ଆଉ ଯେଉଁ ସାଇଡ଼୍ଟା ଝରକା ଖୋଲା ରହିବ ସେପଟ ସାଇଡ଼୍ଟା ପକେଇନି। ମୁଁ କହିଲି ଥଣ୍ଡା ଯାଉ, ଥଣ୍ଡା ଟିକେ ବର୍ଷା ଫର୍ଷା ହେଲେ ଥଣ୍ଡା ପଡ଼ିଲେ ତାପରେ ସ୍କ୍ରିନ୍ଟା ପକେଇଲେ ଝରକା ନ ଖୋଲିଲେ ଚଳିବ। ଆଉ ସେଥିପାଇଁ ଝରକା ଖୋଲା ହେଉଛି, ତାକୁ ଜାକିବାକୁ ପଡ଼ୁଛି, ଏତେ କି ଇଏ କରିବ। ସେଥିପାଇଁ ଗୋଟେ ସ୍କ୍ରିନ୍ ପକେଇଛି, ନହେଲେ ଗୋଟେ ପକେଇଛି, ସେପଟଟା ପକେଇନି, ଏମିତି ରହିଛି। ଝରକାଟା ଖୋଲା ହେଉଛି ନା, ପବନ ଦେବ ବୋଲି ଥଣ୍ଡା ଲାଗିବ ବୋଲି ଘର, ଆଉ ସେଥିପାଇଁକା। ଚାଲନ୍ତୁ, ଏଠି 6 ମିନିଟ୍ ହେଲାଣି ଗପି ଦେଲିଣି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନଙ୍କ ସାଙ୍ଗରେ କାମ ସରିଲା ପରେ ରୋଷେଇ ସାରେ, ରୋଷେଇ କଲାବେଳେ ଯାହାହେଲେ ଆପଣମାନଙ୍କ ସାଙ୍ଗେ ପଛରେ କଥା ହେବି, କାହିଁକିନା ଗରମ ଅଧିକା ଆଜି ଟିକେ କମ୍ ଅଛି, ଚଳଣି ଅଛି। କାଲି ଟିକେ ଘୋରା ଘୋରା କରିଥିଲା, କୁଆଡ଼େ ବର୍ଷା ହେଇଗଲା ସନ୍ଧ୍ୟାବେଳେ, ଆଉ ଇଆଡ଼େ ବର୍ଷା ହେଇନି, କିନ୍ତୁ ଥଣ୍ଡା ଟିକେ ସ୍ଲାଇଟ୍ ଟିକେ ଥଣ୍ଡାରେ ମାନେ ଗୁଳୁଗୁଳିଟା କମିଛି। ଖରା ତ ପ୍ରବଳ ଚାଇଁ ଚାଇଁ ମାରୁଛି। ଚାଲନ୍ତୁ, ମୁଁ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଆଉ ଗୋଟେ ଜଣେ କମେଣ୍ଟ କରିଥିଲେ, ତାଙ୍କ ସେ କମେଣ୍ଟର ରିପ୍ଲାଇଟା ମୁଁ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓରେ ଦେବି। ଏଇଟା ଆପଣମାନେ କହିବେ ଏଇଟା କି ଶାଗ, କିଏ ସବୁ ଜାଣିଛନ୍ତି ମୋତେ କମେଣ୍ଟ ଲେଖି ଜଣେଇବେ। ଯେଉଁମାନେ ସବୁ ଜଣେଇବେ ତାଙ୍କ ନାଁ ନେବି ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ନାଁ ସବୁ ନେବି। ଆପଣମାନେ କୁହନ୍ତୁ ଏଇଟା କେଉଁ ଶାଗ। ଆଉ ଇଏ ତ କୋଶଳା ଶାଗ। ଆଉ ଏଠି ଆଳୁ ଥୋଇଛି, ଆଉ ଦୁଇଟା ଆଳୁ କାଟିବି, କାଟିକି ତରକାରୀ ପାଇଁକା କଷା। ଏଠି ପୋଟଳ, ଏପଟେ ଆଳୁ ପିଆଜ ଏଠି ଥୁଆ ହେଇଛି। ଚାଲନ୍ତୁ ଏଠି ରୋଷେଇ ଷ୍ଟାର୍ଟ କରିବା। ଆଉ ଆପଣମାନେ ମୋତେ ଜଣେଇବେ ଏଇଟା କି ଶାଗ, ଆଉ କାହାକୁ ଭଲ ଲାଗେ ଶାଗଟା ଖାଇବା ପାଇଁ। ଆଉ କୋଶଳା ଶାଗ ଜମାରୁ ଗୋଟେ ବିଡ଼ା ଆଣିଥିଲେ କ'ଣ ସକାଳେ ତରକାରୀ କରିବା ପାଇଁକା, ଆଳୁ ସାରୁ ଯେଉଁ ସନ୍ତୁଳା ଭଳିଆ କରିବା ପାଇଁ, କିନ୍ତୁ ସକାଳେ ମଟର ତରକାରୀ ହେଲା, ଆକୁ ଆଉ ହେଲାନି, ଥୁଆ ହେଇଛି, କାଲିକି ହେବ। ଅବିକା ଏ ଦୁଇ ବିଡ଼ାକୁ କାଟିକି ଭାଜିଦେବି, ଆଉ ପୋଟଳ ଆଳୁ ତରକାରୀ କରିଦେବି, କଷା ଭଳିଆ କରିଦେବି। ଏଠି ଦେଖନ୍ତୁ, ଏଠି କଢ଼େଇରେ ତେଲ ପକାଇ ଦେଇଛି। ତା ଦେହରେ ପିଆଜ, ଅଦା, ରସୁଣ ଯେଉଁ କାଟିକି ଥୋଇଥିଲି ମସଲା ବାଟିବି ବୋଲି, ତାକୁ ଟିକେ ତେଲରେ ଫ୍ରାଏ କରିଦେବି, କାହିଁକିନା ତରକାରୀଟା ଟିକେ ଟେଷ୍ଟ ଆସିବ। ଗୋଟେ ଷ୍ଟାଇଲରେ କରିଦେଉଛି ଏମିତି। ଆଉ ଏଠି ଅଦା ରସୁଣ ଧୋଇକି ଭଲସେ କଢ଼େଇରେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଭାଗ କରିଦେବି ସେ ଯେଉଁ ମସଲା ବଟା ଜଗ୍ରେ, ସରି, ସେଇ ତେଲରେ ପୋଟଳକୁ ମୁଁ ତା ଦେହରେ ଆଉ ଟିକେ ତେଲ ପକାଇ ପୋଟଳକୁ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ତା ଦେହରୁ ବାହାର କରିଦେଲି ମସଲାକୁ, ଆଉ ଟିକେ ତେଲ ଆଡ଼୍ କଲି। ତେଲ ଆଡ଼୍ କଲା ପରେ ପୋଟଳକୁ ତା ଦେହରେ ଆଡ଼୍ କରିଦେଉଛି। ପୋଟଳଟା ଟିକେ ଫ୍ରାଏ ହେଲେ ଭଲ, ମାନେ ପୁରା ଟିକେ ପୁରା ବ୍ରାଉନ୍ କଲର୍ ଟାଇପ୍ର ହେଲେ। ଏପଟେ ଡାଲି ପାଇଁକା ପ୍ରେସର୍ କୁକର୍ ଧୋଇକି ବସେଇଛି, ତା ଦେହରେ ତେଲ ପକାଇଛି। ଏଠି ମୁଁ ଆଳୁ ପୋଟଳ ଦୁଇଟାକ ମୁଁ ଫ୍ରାଏ କରିସାରିଲିଣି, ଫ୍ରାଏ କରିଦେଲିଣି। ସେଥିରେ ଆଉ ଟିକେ ତେଲ ଦେବି। ତେଲ ଦେଇକି ଜିରା ଟିକେ ଫୁଟେଇବି ଆଉ ତେଜପତ୍ର ଟିକେ ଫୁଟେଇବି ତରକାରୀରେ ଆଜି। ଆଉ ତରକାରୀ ଫୁଟେଇ ସାରିଲା ପରେ ସେ ଅଦା ରସୁଣ ପିଆଜ ଯେଉଁ ଫ୍ରାଏ କରିଥିଲି ତାକୁ ମୁଁ ପେଷ୍ଟ କରିଦେଇଛି, ପେଷ୍ଟ କରିକି ରଖିଛି। ଏଥିରେ ତେଜପତ୍ର ଦୁଇଟା ଆଉ ଜିରା ଟିକେ ଫୁଟଉଛି। ତାପରେ ପିଆଜ ଆଡ଼୍ କରିବି। ପିଆଜ ହେଇଗଲା ପରେ ବ୍ରାଉନ୍ କଲର୍, ତାପରେ ମୁଁ ଆଡ଼୍ କରିବି ମସଲା। ମସଲା ଦେହରେ କ'ଣ ଆଡ଼୍ କରୁଛି ସେଇଟା ଆଗକୁ ଦେଖି ଚାଲନ୍ତୁ, ଆଉ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ।
ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୋଟଳ ତରକାରୀଟା ଯେଉଁ କରୁଛି, ସେଇଟା ଏଇ ପୋଟଳ ତରକାରୀ ପ୍ରୋସେସଟା ଯେମିତି କରୁଛି, ସେଇଟା ଆପଣମାନେ ଥରେ ଘରେ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏଠି ଦେଖନ୍ତୁ, ପିଆଜ ହେଇଗଲା, ମୁଁ ତା ଦେହରେ ମସଲା ଆଡ଼୍ କରିଦେଲି। ଜଗ୍ଟାକୁ ଭଲସେ ପାଣି ଦେଇକି ଧୋଇକି ତା ଦେହରେ ଆଡ଼୍ କରିଦେଲି ମସଲାକୁ। ଏପଟେ ପିଆଜ, ଏପଟେ ପ୍ରେସର୍ ଉପରେ ବସେଇଛି ଡାଲି ବସେଇବି ବୋଲି। ସେଥିରେ ଜିରା ଗୁଣ୍ଡ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇକିନି ମସଲା ନାଇଁ, ହଁ, ମସଲାକୁ ଇଏ କରୁଛି। ତାପରେ ଏଠି ଗୋଟା ଡାଲଚିନି ଟିକେ ଆଉ ଗୋଟେ ଗୁଜୁରାତି, ତାକୁ ହେମଦସ୍ତାରେ କୁଟିକି ମସଲା ଦେହରେ ଆଡ଼୍ କରିଦେବି। ଆଉ ବହୁତ ଟେଷ୍ଟି ହେଇଥିଲା। ଏପଟେ ପିଆଜ ପକେଇଛି ଫୁଟଣ ଫୁଟେଇକି ଡାଲି ପାଇଁକା। ଆଉ ହଁ, ମୋତେ ଜଣେ କମେଣ୍ଟ କରିଥିଲେ କାଲି ପରଦିନ ନା କେଉଁଦିନ ଗୋଟେ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଶୁଖୁଆ ଭଜା ଭିଡ଼ିଓଟାରେ ଲେଖିଛନ୍ତି, ଖରାପ ଭାବିବନି। ଖରାପ ଭାବିବନି ଯଦି କହିଛନ୍ତି, ତାହେଲେ ଏମିତି ଲେଖିବାର ମାନେ କ'ଣ? ତୁମ 14 ପୁରୁଷରେ ଶୁଖୁଆ ଭାଜିଛନ୍ତି? ଆରେ ବା, ସେଇଟା 14 ପୁରୁଷ କଥା କାହିଁ କହିଲ? ଖରାପ ଭାବିବନି କହି ତାପରେ ଏମିତିଆ ୱାର୍ଡ଼ଟା କହିବା କ'ଣ ଦରକାର ଥିଲା? 14 ପୁରୁଷ ଶୁଖୁଆ ଭାଜିଛନ୍ତି ମାନେ ଆମ 14 ପୁରୁଷ ଆମେ ଶୁଖୁଆ ଖାଇନୁ ନା ଭାଜିନୁ? ମୁଁ ସେଇଟା ଭଲରେ କହୁଛି, କିଛି ରାଗିକି କହୁନି। ସେଇ କମେଣ୍ଟର ମୁଁ ରିପ୍ଲାଏ କରୁଛି। ସେ ଶୁଖୁଆ ଛୋଟ ଛୋଟ ଶୁଖୁଆ ଆଣିଥିଲେ, ତାକୁ ସେ ଲୁଣି ଶୁଖୁଆ, ମୁଁ ତା ଦେହରେ ଟିକେ ମସଲା ଦେଇକି ତାକୁ ମୁଁ ଭାଜିଦେଲି। ସେ ମାନେ ବହୁତ ଛୋଟ ଶୁଖୁଆ, ସେ ପୁରା ଫିଟିଗଲା ମସଲାରେ ଭାଜିଲା ବେଳକୁ, ସେଥିପାଇଁକା ସେମିତି ଦେଖାଯାଉଥିଲା। ଆଉ କେମିତି ଭଜା ହୁଏ କେମିତି, ମୁଁ ତ ଆମ ଘରେ ତ ସବୁବେଳେ ଶୁଖୁଆ ଆମର ଧରାବନ୍ଧା ହୁଏ, ମୁଁ କହିଛି ଭିଡ଼ିଓରେ ଅଧିକାଂଶ ଟାଇମ୍। ଆଉ ଆପଣମାନେ ଯଦି ଯିଏ କହିଛନ୍ତି, ଯିଏ ସେ ଜାଣିନାହାନ୍ତି ବୋଧେ ଠିକ୍ ସେ।
ଦେଖନ୍ତୁ, ମସଲାରେ ତେଲ ବାହାରିଲାଣି, କଲର୍ ଆସିଗଲାଣି। ତା ଦେହରେ ମୁଁ ଆଳୁଟା ଆଡ଼୍ କରିଦେବି। ତାପରେ ପୋଟଳ, ତାକୁ ଟିକେ ଆଉ 2 ମିନିଟ୍ ଖଣ୍ଡ ଫ୍ରାଏ କରିସାରିଲେ ତାପରେ ପାଣି ମୁଁ ଦେବି। ବେଶୀ ଝୋଳ କରିବିନି, ଟିକେ ଗ୍ରେଭି ଟାଇପ୍ର, ମାନେ ଶୁଖିଲା ଶୁଖିଲା ଟିକେ ରଖିବି। ଚାଲନ୍ତୁ, ଏଇଟା ଟିକେ ଫ୍ରାଏ କରିଦିଏ।
ଏଠି ଦେଖନ୍ତୁ, ପୋଟଳ ତରକାରୀ କଷା ଭଳିଆ ହେଇଗଲା। ମୁଁ ଆଜି ପାଣି ଦେଇଥିଲି, ଆଉ କ୍ଲିପ୍ ମାନେ ଭିଡ଼ିଓ ରେକର୍ଡ଼ କରିନାହିଁ। ଏମିତି ହେଇଗଲା। ଆଉ ବଢ଼ିଆ ବାସ୍ନା ହେଉଛି ତା ତରକାରୀର, ପୋଟଳ ତରକାରୀର, ପୁରା ହୋଟେଲ ତରକାରୀ ଭଳିଆ। ଆପଣମାନେ ଥରେ ଏମିତି କରନ୍ତୁ, ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ପୋଟଳ କରି। ଆଉ ତା ଦେହରେ ଖାଲି ଧନିଆ ପତ୍ର ଥିଲେ ଉପରେ ଟିକେ ପକାଇ ଦେଇଥାନ୍ତେ, ଗାର୍ନିସିଂ କରିଦେଇଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ସେ ଶାଗକୁ ଭାଜିବି। ଏଠି ଫୁଟଣ ଟିକେ, ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେଲି, ତା ଦେହରେ ପିଆଜ ଆଡ଼୍ କରିଦେଲି। ପିଆଜ ଆଡ଼୍ କରିସାରିଲା ପରେ, ତା ଦେହରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ ରସୁଣ ଆଡ଼୍ କରିଦେଉଛି, ଛେଚିକି ରଖିଦେଲି। ତାପରେ ଶାଗକୁ ରସୁଣ ଟିକେ ହେଇଗଲା ପରେ ଶାଗକୁ ଆଡ଼୍ କରିବି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ବାଲ୍ଟିରେ ଟିକେ ଶାଗ ଧୋଇକି ଥୋଇଛି, ଶାଗକୁ ଆଡ଼୍ କରିଦେଉଛି। ଆଉ ଲୁଣ ଟିକେ ପକାଇଦେବି। ତାକୁ ସିଝିଗଲା ପରେ ହେଇଗଲା ଶାଗ ଭଜା। ଶାଗ ନାଁଟା ଆପଣମାନେ କହିବେ, ମୁଁ କହିବିନି, ସେଥିପାଇଁ କହୁନି କି ଶାଗ ବୋଲି। ଆଉ ଶୁଖୁଆ ଭଜା କଥା କହୁଛି। ଶୁଖୁଆଟା ଯିଏ କମେଣ୍ଟ କରିଥିଲେ ସେଇଟା ଠିକ୍, ମାନେ 14 ପୁରୁଷ, ମୋ 14 ପୁରୁଷ ନାଁଟା କାହିଁକି କହିଲେ? ଶୁଖୁଆଟା କେମିତି ଭଜା ହୁଏ ମୋତେ ଟିକେ କହିବେ ତ, ମାନେ ଆଇଡ଼ିଆଟା ଦେବେ। କିନ୍ତୁ ମୁଁ ଜାଣିବା ଯେତିକି ସେ ମୁଁ ଆମର ସବୁବେଳେ ହୁଏ ଯେମିତି ସେମିତି କରିଛି। କିନ୍ତୁ ଶୁଖୁଆଟା ଏଇଆ, ଛୋଟ ଛୋଟ ଶୁଖୁଆ ଫିଟିଗଲା। ଫୁଟିଗଲା କ'ଣ, ମୁଣ୍ଡ ଅଲଗା, ତା ଇଏଟା ମାନେ ଇଏ ବଡ଼ିଟା ଅଲଗା ହେଇଗଲା, ସେଥିପାଇଁ ସେମିତି ଦେଖାଯାଉଥିଲା। ବହୁତ ମସଲା ଟିକେ ହେଇଯାଇଥିଲା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ଖାଇ ପିଇ ବାସନ ଫାସନ କ୍ଲିନ୍ କରି ଟିକେ ରେଷ୍ଟ ନେଉଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି ଆପଣମାନଙ୍କୁ। ସରି, ଆଜି ଯେଉଁ ଭିଡ଼ିଓଟା ଆଜ୍ଞା କରୁଛି, ସେଇ ଭିଡ଼ିଓଟା ଆଜି ସନ୍ଧ୍ୟାବେଳେ ରାତି 9ଟା ଭିତରେ ପୋଷ୍ଟ କରିବି ବୋଲି ଭାବିଛି। ଯେଉଁ ଆଜିକା ମାନେ ଯେଉଁଦିନ ଭିଡ଼ିଓ ସେଦିନ ବେଳେବେଳେ ପୋଷ୍ଟ କରିଦେଉଛି। ସେଇଆକୁ ଏଡ଼ିଟିଂ କରୁଥିଲି, ଆଉ ଟିକେ ବାକି ଅଛି। ଆଉ ଝିଅ ତାର ଶୋଇପଡ଼ିଛି, ଇଏ ବି ଶୋଇପଡ଼ିଛନ୍ତି। ମୁଁ ଆଜି ଆଉ ଶୋଇଲି ନାହିଁ। ଆଉ ଦେଖନ୍ତୁ, ଆଇଲାଇନର୍ ଲଗେଇଥିଲି ଏପଟ ଆଖିରୁ କୁଆଡ଼େ ଛାଡ଼ିକି ପଳେଇଲାଣି। କୁଣ୍ଡେଇ ହେଲା ଆଖି, ମକୁଦେଲି, ଛାଡ଼ିକି ପଳେଇଲାଣି। ଯାଉଛି ଯିବି ଫେସ୍ ୱାଶ୍ କରିବି ଟିକେ, ଫେସ୍ଟା ଧୋଇଦେବି। ଆଉ ଟିକେ ହଳଦୀ ମସାଜ ଯଦି ହେବ କରିବି, ନହେଲେ ହଳଦୀ ମସାଜ ନା ରାତିରେ ହଳଦୀ ମସାଜ କରିଛି। ଅବିକା ଯାଉଛି ଫେସ୍ ଧୋଇକି ଦେଖନ୍ତୁ କେତେ କଳା ଦାଗ ପଳେଇଲାଣି। ଆଳୁ ରସ ଲଗେଇବି, ଆଳୁ ରସ ଟିକେ ଫେସ୍ରେ ଲଗେଇବି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ଲଙ୍ଗ୍ ହେଇଯିବ। ବେଶୀ ଲଙ୍ଗ୍ ଭିଡ଼ିଓ ହେଲାଠୁ ଆପଣମାନେ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ସେମାନେ ଯେତେ ସର୍ଟରେ ଯିବ ସେତେ ଭଲ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ମୋର ଏତିକି ସବୁବେଳେ ଆଶା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବେଶୀ କଥା ହେବିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ସେଥିପାଇଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ବେଶୀ ନୂଆ ଭିଡ଼ିଓ ସହିତ। Bye, take care, miss you, love you.